ସାଙ୍ଗମାନେ,
ଆଜି ଗୋଟେ ନୂଆ ଜାଗାକୁ ଆମେ ତିନି ଜଣ ବୁଲିବାକୁ ଆସିଛୁ। ଦେଖିବା ଆଜି କ'ଣ ଆପଣଙ୍କୁ ଆମେ ଦେଖେଇ ପାରୁନୁ। ଆପଣଙ୍କୁ ସବୁଦିନ କିଛି ନା କିଛି ଆମେ ଦେଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ଏ ତ ଗୋଟେ ଇଏ ବି ଗୋଟେ ଜଙ୍ଗଲ। ଦି ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ, ଚାରିଆଡ଼େ ମଝିରେ ଗୋଟେ ଗୋଟେ ଗଛ ଘର ବି ରହିଯାଇଛି। କିଛି କାମ ବୋଧେ ସେଠାରେ ହେଉଛି। ଆପଣଙ୍କୁ ଦେଖେଇବୁ। ଆହୁରି ଯିବାକୁ ପଡ଼ିବ, ଆହୁରି 10 କିଲୋମିଟର ଯିବାକୁ ପଡ଼ିବ ଆମକୁ। ଯିବା ଆଗକୁ। କ'ଣ ଆପଣ ଆମକୁ ଲାଗୁଛି? ଦେଖନ୍ତୁ, ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଗଛରେ ପରିପୂର୍ଣ୍ଣ ଜାଗା।
ଏଇ ଜାଗା ବି ହାତୀ ଲାଗି ଭୟଙ୍କର।
ଜାଗା ନା ମଲା। ଚାଲ ଚାଲ, ସାଇଡ୍ ଦେଇକି ଚାଲନ୍ତୁ। ଗାଡ଼ି ବି ଦେଖିକି ଭଲସେ ଗାଡ଼ି ଚଲାନ୍ତୁ। ଦେଖନ୍ତୁ, ଆପଣ ଏମିତି ଜାଗା କେବେ ଦେଖିନଥିବେ। ଦେଖନ୍ତୁ।
ଏଠି ଆଜ୍ଞା ହାତୀର ଭୟ। ସନ୍ଧ୍ୟା ଗଲେ ହାତୀ ଏଠି ଉତ୍ପାତ କରନ୍ତି।
ଏଇ ଜାଗାକୁ ହାତୀ ବି ସନ୍ଧ୍ୟା ହେଲେ ଆସନ୍ତି।
ଉତ୍ପାତ କରନ୍ତି। ତେଣୁ ଆମେ ବେଳ ଥାଉ ଥାଉ ପଳେଇବାର ସମ୍ଭାବନା ଅଛି।
ହଁ, ଦେଖନ୍ତୁ।
ତେଣୁ ଆମେ ବେଳ ଥାଉ ଥାଉ ପଳେଇବାର ସମ୍ଭାବନା ଅଛି।
ଆମେ ଏବେ ଏଇ ଜାଗାର ଗ୍ରାମ ନିକଟବର୍ତ୍ତୀ ଜାଗାରେ ପହଞ୍ଚି ଯାଇଛୁ।
ଏଠି ଆଜ୍ଞା କୁକୁଡ଼ା ବି ପ୍ରବଳ।
ଗ୍ରାମରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଗ୍ରାମଟିକୁ। ଦେଖନ୍ତୁ, ଏଇ ଗ୍ରାମ ଆମେ ପହଞ୍ଚି ଯାଇଛୁ ଏବେ।
ପାଣି ଆଇଲାଣି, ଦେଖ ଇଆଡ଼େ।
ହେଲାନି, ଆଗକୁ ଯିବା। ଦେଖ କୁଆଡ଼େ ଗାଁଟା ଉଠିବ ତ ଏଠୁ।
ଏଇଟା ଗୋଟେ ୟୁଟ୍ୟୁବର।
ମଲକା ଗାଁଟା ଉଠିବ, ଟାଉନ ହବ। ଆଉ ଫଟୋ ଉଠେଇ ନେଇଯାଅ ତମ ଗାଁଟା। ଦେଖ, ଦେଖ, ବଢ଼ିଆ କଦଳୀ ଗଛ ଭଲ। ଖାଲି କଦଳୀ ଗଛ ଯୁଆଡ଼େ ଦେଖିବେ। ଦେଖନ୍ତୁ, କଦଳୀ ବଣି ନାମରେ ପରିଚିତ ଏଇ ଗାଁ। ଏକରେ ଦେଖିବା, ଏରା ରୋଷେଇ କଦଳୀ ସବୁ ଏଗୁଡ଼ା ନା? ଦେଖିଲ, ଆଉ କେତେଟା କଦଳୀ। ଏଇଟା ହବ। ବେଶୀ ବଡ଼ ଆସିନି, ଦୁଇଟା ଅଛି ଯେ ସେକରଟା ବି କଷିଟା। କଦଳୀ ବେଶୀ ବଡ଼ ବି ହେଇନି, ଆହୁରି ସମୟ ଲାଗିବ ତାକୁ ବଢ଼ିବାକୁ। କଦଳୀ ଗଛ ବହୁତ ବଢ଼ିଆ ଜାଗା, ଫେମସ୍ ଲାଗିଲା। ଜାଗା ବହୁତ ସୁନ୍ଦର। କୂଅଟେ ବି ଅଛି ନା?
ଏ କୂଅ ପାଣି ଭାରି ଥଣ୍ଡା।
କୂଅର ପାଣିଟା ଟିକେ ଅପରିଷ୍କାର ରହିଛି।
କୂଅର ପାଣି ପିଉଛନ୍ତି ଲୋକ ନାଇଁ?
ହଁ, ଆମେ ଖାଉଛୁ ନା। ଏଇଟା ଏଇ ତ ବରଷା ହେଲା, ଜଳ ପଶିକି ଯାଉଛି ଆମେ ଆଠ କାଳି 12 ମାସ ଖାଉଛୁ।
ବର୍ଷାର ଜଳରେ ଇଏ ସବୁ ପାଣିଟା ଏ ପାଣି ବି ଲୋକ ଖାଉଛନ୍ତି।
ଆଉ ବଗିଚା ହଉଛି ଆମର, ସବୁ ହଉଛି ଏଇ ଗୋଟେ କୂଅରୁ।
ଟିକେ ବସିଯିବା ଏଠି, ଆରାମ ଟିକେ ନେଇଯିବା। ଏଟା କୋଉ ଗଛ? ଫୁଲ ଗଛଟା, ମନ୍ଦାର ଫୁଲ ନା? ମନ୍ଦାର ଫୁଲ ଗଛ ଟିକେ ଦେଖନ୍ତୁ।
ସବୁ ଆଜ୍ଞା କଢ଼ ହେଇଯାଇଛି, କିନ୍ତୁ ଫୁଲ ତ ସକାଳୁ ତୋଳି ଦେଇଛନ୍ତି ଠାକୁର ପୂଜା ଲାଗି।
ଜାଗା ବୁଲିକି ଭଲ ଲାଗିଲା।
ମତେ ଚିହ୍ନିଛ ନା ନାଇଁ?
ଏ କଦଳୀ କାନ୍ଧିଟିକୁ ଆମେ କାଟିଦେବା।
ମୁଁ ପ୍ରସନ୍ନ ପୁଅ, ସାନ ବାପା କହି। ଏଁ? ଏଇ ଯୋଉ ଦୋକାନୀ।
କଦଳୀ ଗଛରୁ ଆଜି କାନ୍ଧିଟିକୁ ଆମେ ସଂଗ୍ରହ କରିଛେ।
ଦଳୁଆ ହର ନା କେଉଟ ହର କିଏ ଅଛି?
କମ୍ ଫଳ ଆସିଛି ଏଇଟା ନା?
ଏଠି ଆଣିବେ।
ଗଛଟି ଟୋଟାଲ ସମ୍ପୂର୍ଣ୍ଣ ମରିଯାଇଛି, ଯେହେତୁ ଏଠାରେ ଫଳ ଗୋଟିଏ ଆସିଥିଲା। ଏବେ ଏହାର ସେଇ ପାର୍ଶ୍ୱଟି ଆମର କାମରେ ଆସିବ, ତାକୁ ଆମେ ସଂଗ୍ରହ କରିବା। ଟୋଟାଲି ନେଇପାରିବା ଏ ଗଛଟାକୁ କି?
ଝିଅ ଖାଉଛି, ଝିଅ ଖାଇବା କଥା କଦଳୀ।
ପଜ କରୁନୁ।
ଏତିକି।
ଏଇ ଗଛଟିକୁ ଆଜି ଆମେ
ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣମୀ, ଆମେ ଡଙ୍ଗା ଭସାଇବା ଲାଗି ଏଇ ଗଛଟିକୁ ଆମେ ନବୁ। ଏଇ ଗଛରୁ ଗୋଟେ ଏଠିକି ଛୋଟିଆ କାନ୍ଧିଟେ ବାହାରିଛି।
ଏ ଜାଗାରେ ଗଛ ବହୁତ ବି ଟାଣ ଅଛି। ଆମକୁ ଦେଖନ୍ତୁ, କଦଳୀ ମିଳିଛି ଆଉ ଏବଂ ତାର ବାହୁଙ୍ଗାକୁ ଆଜି ବୋଇତ ଆକାରରେ ଆମେ ଭସାଇବୁ।
ମଞ୍ଜାଟି ବି ଖିଆଯିବ। ଆଉ ମଞ୍ଜାଟି ଯେହେତୁ ଦେହ ପାଇଁ ଭଲ, କଦଳୀ ଗଛର ତ ସବୁ ଉପକାରିତା। କଦଳୀ ପତ୍ର ଠାକୁରଙ୍କ କାମରେ ଲାଗେ। ଆଉ କଦଳୀ କାନ୍ଧିଟି ମିଳିଯାଇଛି। ଆଉ
କଦଳୀ ବି ବେଶୀ ବଢି ନଥିଲା, ଯେହେତୁ କଦଳୀ ଗଛଟି ବେଶୀ ନଷ୍ଟ ହେଇଯାଇଥିଲା, ତାକୁ ଆଉ ବେଶୀ ଦିନ ଆମେ ରଖିବା ପାଇଁ ସମ୍ଭବ ହୋଇନଥିଲା।
ଦିଆଗଲା।
ଯାହାଫଳରେ ଆକୁ କାଟିକି ଆଣିଲୁ ହେରି। ଆଜି ୟାର ବି କାମ ହେଇଯିବ, ଗୋଟେ ଧର୍ମ କାର୍ଯ୍ୟରେ ଇଏ ଲାଗିବ। ଆଉ ଆକୁ ବି ତ ଖାଦ୍ୟ ଆକାରରେ ଆମେ ଖାଇପାରିବା।
ମଞ୍ଜାଟି ବି ତାର ଖିଆଯିବ।
ତ ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ନିଶ୍ଚୟ ଦେବେ।